ଆପଣମାନଙ୍କୁ ସ୍ୱାଗତ କରୁଛି ଅଜିତ ଗୁରୁଜୀ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଶିଖିବା ବିସର୍ଗ ସନ୍ଧି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗେ ହୁଏତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆସନ୍ତୁ ଆରମ୍ଭ କରିବା। ସାଧାରଣତଃ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଆମ୍ଭେମାନେ ବିସର୍ଗଯୁକ୍ତ କେତେକ ପଦର ବ୍ୟବହାର କରିଥାନ୍ତି। ସାଧାରଣତଃ ଯେଉଁ ପଦର ଅନ୍ତଃସ୍ଥିତ ର ବା ସ ସ୍ଥାନରେ ବିସର୍ଗ ହୋଇଥାଏ। ତେଣୁ ବିସର୍ଗକୁ ରଜାତ ଓ ସଜାତ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଯେଉଁ ବିସର୍ଗ ର ସ୍ଥାନରେ ହୋଇଥାଏ ତାକୁ ରଜାତ ବିସର୍ଗ, ଯଥା ଅନ୍ତର୍ ବିସର୍ଗ କଲେ କ'ଣ ହେବ? ଅନ୍ତଃ। ସେହିପରି ପ୍ରାତର୍ ବିସର୍ଗ କଲେ ପ୍ରାନ୍ତଃ, ମୁହୁର୍ ବିସର୍ଗ କଲେ ମୃହୁ ଇତ୍ୟାଦି। ଆଉ ଯେଉଁ ବିସର୍ଗ ସ ସ୍ଥାନରେ ହୋଇଥାଏ ତାକୁ ସଜାତ ବିସର୍ଗ କହିଥାନ୍ତି, ଯଥା ତମସ୍ ତମଃ, ପୟସ୍ ପୟଃ, ମନସ୍ ମନଃ ଇତ୍ୟାଦି। ଚାଲନ୍ତୁ ଆମେ ଜାଣିବା ବିସର୍ଗ ସନ୍ଧି କାହାକୁ କହନ୍ତି। ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୁଏ। ଯଥା ଦେଖନ୍ତୁ, ନିହି, ନିହି ଯୁକ୍ତ ଧନ ନିର୍ଧନ। ନିହି ବିସର୍ଗ ରହିଲା, ତାପରେ ବ୍ୟଞ୍ଜନ ବର୍ଣ୍ଣ ଧ ଲାଗିଲା, ନିର୍ଧନ। ସେହିପରି ପୁନଃ ଯୁକ୍ତ ଅପି ପୁନରପି, ନିହି ଯୁକ୍ତ ଜନ ନିର୍ଜନ, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି। ଏଇଭଳି ବିସର୍ଗ ସନ୍ଧି। ନିହି ଯୁକ୍ତ ଚୟ ନିଶ୍ଚୟ, ଅନ୍ତଃ ଯୁକ୍ତ ଆତ୍ମା ଅନ୍ତରାତ୍ମା, ଦୁହୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ତତ ଯୁକ୍ତ ଅଧିକ ତତୋଧିକ। ଏବେ ଜାଣିବା ଏଇ ଯେଉଁ ସନ୍ଧି ଗୁଡ଼ିକ ହେଲା ବିସର୍ଗ ସନ୍ଧି, ତାର କେତେ ଗୁଡ଼ିଏ ସୂତ୍ର, ଯାହାଦ୍ୱାରା କି ଆମେ ସଠିକ୍ ଭାବରେ ସନ୍ଧି ବିଚ୍ଛେଦ କରିପାରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ସୂତ୍ର, ପିଲାମାନେ ଧ୍ୟାନ ଦିଅନ୍ତୁ। ଅକାରେ ପରସ୍ଥିତ ରଜାତ ବିସର୍ଗ ପରେ, ଅକାର ପରସ୍ଥିତ ରଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ଯଦି ପରେ କ'ଣ ଥିବ, ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ କିମ୍ବା ୟ ର ଳ ବ ହ ଥିଲେ, ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣରେ କ'ଣ ଥିବ, ୟ ର ଳ ବ ହ ଥିଲେ ସେ ବିସର୍ଗ ସ୍ଥାନରେ ର ହୁଏ। ଯଥା ଏଠି ଦେଖନ୍ତୁ, ଅନ୍ତଃ ଯୁକ୍ତ ଦାହ, ଏଠି କ'ଣ ରହିଲା ଚତୁର୍ଥ ସ୍ଥାନରେ ହ, ଅନ୍ତଃ ଯୁକ୍ତ ଦାହ, ସେଠି କ'ଣ ହେଇଯିବ, ସେ ବିସର୍ଗରେ କ'ଣ ହେଇଯିବ, ର ହେଲା, ଅନ୍ତର୍ଦାହ। ସେପରି ପୁନଃ ଯୁକ୍ତ ଉତ୍ଥାନ, ପୁନରୁତ୍ଥାନ। ଆଉ କେତେ ଗୁଡ଼ିଏ ଉଦାହରଣ ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ଅନ୍ତଃ ଯୁକ୍ତ ଗତ ଅନ୍ତର୍ଗତ, ଅନ୍ତଃ ଯୁକ୍ତ ଧାନ ଅନ୍ତର୍ଧାନ, ପୁନଃ ଯୁକ୍ତ ବାର ପୁନର୍ବାର, ପୁନଃ ଯୁକ୍ତ ଜନ୍ମ ପୁନର୍ଜନ୍ମ, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ। ସେହିପରି ଦେଖନ୍ତୁ, ଅନ୍ତଃ ଯୁକ୍ତ ଜାମି ଅନ୍ତର୍ୟାମୀ। ତାପର ସୂତ୍ର ଦେଖନ୍ତୁ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରସ୍ଥିତ ବିସର୍ଗ ପରେ ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ କିମ୍ବା ୟ ଳ ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ ଓ ପର ସ୍ୱରବର୍ଣ୍ଣ ଥିଲେ ସେ ସେଇ ର ର ସହିତ ମିଶିଯାଏ। ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ରଟା କ'ଣ ହେଇଯିବ, ରେଫ ହୁଏ। ଦେଖନ୍ତୁ ସେଇପରି ଦେଖ, ନିହି ଯୁକ୍ତ ଅଳସ ନିରଳସ, ଏଠି ବିସର୍ଗ ପରେ କ'ଣ ରହିଲା ଅ, ତେଣୁ ର ହେବା କଥା, ର ହେବ, ର ସହିତ ର ମିଶିଗଲା, ର ସହିତ ଅ ମିଶିଗଲା, ର, ନିରଳସ। ସେପରି ଦୁହୁଯୁକ୍ତ ଗତି, ଏଠି ବିସର୍ଗ ପରେ କ'ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ଗ, କ'ଣ ହେଇଗଲା, ରେଫ ହେଇଯିବ, ଦୁର୍ଗତି। ସେହିପରି ଦେଖନ୍ତୁ, ନିହିଯୁକ୍ତ ଆକାର ସ୍ୱରବର୍ଣ୍ଣ ଯୋଗୁଁ ନିରାକାର, ଦୁହୁଯୁକ୍ତ ଘଟଣା, ଦୁପରେ ବିସର୍ଗ ସରି ବ୍ୟଞ୍ଜନ ବର୍ଣ୍ଣ, ଘଟଣା ଦୁର୍ଘଟଣା। ସେପରି ଦେଖନ୍ତୁ, ନିହିଯୁକ୍ତ ଆହାର ନିରାହାର, ଦୁହୁଯୁକ୍ତ ଜୟ ଦୁର୍ଜୟ, ନିହିଯୁକ୍ତ ଆଡ଼ମ୍ବର ନିରାଡ଼ମ୍ବର, ଦୁହୁଯୁକ୍ତ ନୀତି ଦୁର୍ନତି ସରି ଦୁର୍ନୀତି, ନିହିଯୁକ୍ତ ଈଶ୍ୱର ନିରୀଶ୍ୱର, ଆୟୁ ଯୁକ୍ତ ବେଦ ଆୟୁର୍ବେଦ, ଆଶି ଯୁକ୍ତ ବାଦ ଆଶୀର୍ବାଦ। ଏଇଭଳି। ତା ପରବର୍ତ୍ତୀ ସୂତ୍ର ଦେଖନ୍ତୁ ପିଲାମାନେ, ସଜାତ, ଆମେ ରଜାତ ବିସର୍ଗ ଜାଣିଥିଲେ। ସଜାତ ବିସର୍ଗ ପୂର୍ବରୁ ଅ ଥିଲେ ଏବଂ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ୟ, ର, ଳ, ହ ଥିଲେ ବିସର୍ଗ ଏବଂ ତାର ପୂର୍ବବର୍ତ୍ତୀ ଅ ଉଭୟ ମିଶି ଓ ହୋଇଥାନ୍ତି। ପିଲାମାନେ ବୁଝନ୍ତୁ ସଠିକ ଭାବରେ କ'ଣ କୁହାହେଲା। ଯଦି ସଜାତ ବିସର୍ଗରୁ ଅ ଥିବ, ପରେ ବର୍ଗରେ କ'ଣ ଥିବ? ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କ'ଣ ଥିବ? ୟ, ର, ଳ, ହ ଥିବ, ତାହେଲେ ସେ ବିସର୍ଗ ଏବଂ ତାର ପୂର୍ବବର୍ତ୍ତୀ ଅ ଉଭୟ ମିଶିଯିବେ, ମିଶିଗଲେ ଓ ହେଇଯିବେ। ଏଇ ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ, ଓ ଯେଉଁ କାରଟି ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ଦେଖନ୍ତୁ ଉଦାହରଣ ଦେଖନ୍ତୁ ପିଲାମାନେ। ଅଧ ଯୁକ୍ତ ଗତି ଅଧୋଗତି, ପୁରଃ ଯୁକ୍ତ ଭାଗ ପୁରଭାଗ, ନଭ ଯୁକ୍ତ ଗତ ନଭଗତ, ତେଜ ଯୁକ୍ତ ମୟ ତେଜମୟ। ସେମିତି ପୟଃ ଯୁକ୍ତ ଧର ପୟଧର, ମନଃ ଯୁକ୍ତ ଯୋଗ ମନୋଯୋଗ, ମନଃ ଯୁକ୍ତ ରଥ ମନୋରଥ, ତପଃ ଯୁକ୍ତ ବନ ତପବନ। ସବୁ ଦେଖନ୍ତୁ, ତପଃ ଯୁକ୍ତ ଲୋକ ତପଲୋକ, ମନଃ ଯୁକ୍ତ ହର ମନୋହର, ଏଇଭଳି। ତାପରେ ପିଲାମାନେ ଆସନ୍ତୁ ଜାଣିବା ସୂତ୍ରଟି। ସଜାତ ବିସର୍ଗ ପରେ ଅ ଥାଏ, ଯଦି କ'ଣ ଥିବ? ସଜାତ ବିସର୍ଗ ପରେ ଅ ଥାଏ, ଏଇ ଅ ଲୋପ ପାଇ ବିସର୍ଗରେ ଓ ହୁଏ। କ'ଣ ହେବ? ସଜାତ ବିସର୍ଗ ପରେ ଯଦି ଅ ଥିବ, ସେ ଅ ଲୋପ ପାଇ ବିସର୍ଗରେ କ'ଣ ହେବ? ଓ ହେବ। ଦେଖନ୍ତୁ ଉଦାହରଣ ଦେଖନ୍ତୁ। ତତ ଯୁକ୍ତ ଅଧିକ ତତଧିକ, ମନଃ ଯୁକ୍ତ ଅଭିଳାଷ ମନ ଅଭିଳାଷ, ଶିର ଯୁକ୍ତ ଅଳଙ୍କାର ଶିର ଅଳଙ୍କାର। ଦେଖ ଅ ରହିଛି ବିସର୍ଗ ପରେ, ଓ ହେଇଯିବ। ମନ ଯୁକ୍ତ ଅଭୀଷ୍ଟ ମନ ଅଭୀଷ୍ଟ, ଏଇଭଳି। ତାପରେ ଦେଖନ୍ତୁ ପିଲାମାନେ ସୂତ୍ର, ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥାଇ ସନ୍ଧି ହେଲେ ବିସର୍ଗର ଲୋପ ହୁଏ ଏବଂ ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ସ୍ୱର ହୁଏ। ଦେଖନ୍ତୁ ଉଦାହରଣ ଦେଖନ୍ତୁ କ'ଣ କୁହାହେଲା। ତାହେଲେ ହ୍ରସ୍ୱ ସ୍ୱର ପରବର୍ତ୍ତୀ ବିସର୍ଗ ପରେ ଯଦି ର ଥିବ, ହେଲା, ସେଇ ତା ସେଠି କ'ଣ ହେବ? ବିସର୍ଗ ଲୋପ ପାଇଯିବ, ହେଲା, ସେଇ ଯେଉଁ ପରବର୍ତ୍ତୀ ସ୍ୱର ଦୀର୍ଘ ସ୍ୱର ହେବ। ଦେଖନ୍ତୁ ନିହି ହସେଇକାର ରହିଛି, ନିହି ରବ ର ଅଛି, ତାହେଲେ ନରେ ଏଟା କ'ଣ ହେଇଯିବ? ଦୀର୍ଘଇକାର ହେଇଗଲା। କ'ଣ ହେଇଗଲା? ନୀରବ। ସେମିତି ଦେଖନ୍ତୁ ଜ୍ୟୋତିଃ ଯୁକ୍ତ ରାଜି ଜ୍ୟୋତିରାଜି, ନିହି ଯୁକ୍ତ ରସ ନିରସ। ସେମିତି ଦେଖନ୍ତୁ ନିହି ଯୁକ୍ତ ରନ୍ଧ୍ର ନିରନ୍ଧ୍ର, ଧନୁ ଯୁକ୍ତ ରାଶି ଧନୁରାଶି, ଚକ୍ଷୁ ଯୁକ୍ତ ରୋଗ। ଏଠି ଦେଖନ୍ତୁ ହସ୍ୱକାର ଅଛି, ତାହେଲେ ଏଠି ଦୀର୍ଘକାର ହେଇଗଲା। ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ। ତା ପରବର୍ତ୍ତୀ ସୂତ୍ର ଦେଖନ୍ତୁ ପିଲାମାନେ, ପଦାନ୍ତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବିସର୍ଗ ସ୍ଥାନ କ'ଣ ହେବ? ସ ହୁଏ। ଏହି ସ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୁଏ। ଯଥା ଦେଖନ୍ତୁ ସେ କ'ଣ କହିଲା ଯେ ବିସର୍ଗ ପରେ କ'ଣ ଥିବ? ଚ ବା ଚ, ନିହି ଯୁକ୍ତ ଚୟ, ଚଟା କ'ଣ ହେଇଯିବ? ସ ହେଇଯିବ। ଆଉ ଯାହା ଥିବ ସେଇ କାରଟା, ସେ ସରି ସେଇ ଫଳାଟା ତାଠେ ଲାଗିବ। ନିହି ଯୁକ୍ତ ଚୟ ନିଶ୍ଚୟ, ସ ହେଇଗଲା, ଚ ଫଳା ଲାଗିଗଲା ନିଶ୍ଚୟ। ଦୁହୁ ଯୁକ୍ତ ଛେଦ ଦୁଶ୍ଛେଦ୍ୟ, ଦୁହୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିର ଯୁକ୍ତ ଛେଦ ଶିରଚ୍ଛେଦ। ଏଇଭଳି ସେମିତି ଦୁହୁ ଯୁକ୍ତ ଚରିତ୍ର ଦୁଶ୍ଚରିତ୍ର, ନଭ ଯୁକ୍ତ ଚର ନଭଶ୍ଚର, ତପ ଯୁକ୍ତ ଚରଣ ତପଶ୍ଚରଣ, ପୁନଃ ଯୁକ୍ତ ଚରଣ ପୁନଶ୍ଚରଣ। ତାପରେ ପିଲା ଦେଖନ୍ତୁ, ପଦାନ୍ତ ବିସର୍ଗ ପରେ ଟ ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ। ଏହି ମୂର୍ଦ୍ଧନ୍ୟସ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହୁଏ। ଦେଖନ୍ତୁ ସେହିପରି ଧନୁ ଯୁକ୍ତ ଟଙ୍କାର, ଏଠି କ'ଣ ରହିଲା? ଟ, ଧନୁହୁ ଯୁକ୍ତ ଟଙ୍କାର ହେଇଗଲା ଧନୁଷ୍ଟଙ୍କାର। ନିହି ଯୁକ୍ତ ଠୁର ନିଷ୍ଠୁର, ନିହି ଯୁକ୍ତ ଠିବନ ନିଷ୍ଠିବନ ହେଲା। ଏଇଭଳି ଯଦି ଟ ଠ ଥିବ ବିସର୍ଗ ପରେ, ତାହେଲେ ସେ ଟ ଠ କ'ଣ ଯିବ? ମୂର୍ଦ୍ଧନ୍ୟସ ହେଇଯିବ, ଆଉ ଯାହା ଥିବ ସେଇ ଫଳା ତା ସହିତ ଯୁକ୍ତ ହେଇଯିବ। ତାପରେ ଦେଖନ୍ତୁ ସୂତ୍ର ଦେଖନ୍ତୁ ପିଲାମାନେ, ପଦାନ୍ତ ବିସର୍ଗ ପରେ ତ ଥ ଥିଲେ, ପଦାନ୍ତ ବିସର୍ଗ ପରେ ଯଦି କ'ଣ ଥିବ? ତ ଥ ଥିବ, ହେଲା, ତାହେଲେ ବିସର୍ଗ ସ୍ଥାନରେ ଯନ୍ତେଶ ହେବ। ବିସର୍ଗ ସ୍ଥାନରେ ଯନ୍ତେଶ ହେବ। ଏହି ଯନ୍ତେଶ ସହିତ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୋଇ ସନ୍ଧି ହେବ। ଦେଖନ୍ତୁ ଆପଣଙ୍କର ଅଧ ଯୁକ୍ତ ତନ ଅଧସ୍ତନ, ଯନ୍ତେଶ ହେଇଗଲା, ତ ଥ ତ ଅଛି, ସ ତଳେ ତ ଲାଗିଲା। ମନ ଯୁକ୍ତ ତାପ ମନସ୍ତାପ, ନିହି ଯୁକ୍ତ ତରଙ୍ଗ ନିସ୍ତରଙ୍ଗ, ନଭ ଯୁକ୍ତ ତଳ ନଭସ୍ଥଳ, ମନ ଯୁକ୍ତ ତୁଷ୍ଟି ମନସ୍ତୁଷ୍ଟି, ଏଇଭଳି ନିଯୁକ୍ତ ତେଜ ନିସ୍ତେଜ। ପରବର୍ତ୍ତୀ ପିଲାମାନେ ସୂତ୍ର ଦେଖନ୍ତୁ, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ବିସର୍ଗଟା କ'ଣ ହେବ? ସ ହୁଏ। ଆଉ କେତେକ ସ୍ଥଳରେ ସ୍ୱତବିଧି ଅନୁସାରେ ମୂର୍ଦ୍ଧନ୍ୟ ହୋଇଥାଏ। ନମଃ ଯୁକ୍ତ କାର, ନମଃ ଯୁକ୍ତ କାର ନମସ୍କାର ହେଲା। ସେହିପରି ଦେଖନ୍ତୁ, ନିହି ଯୁକ୍ତ କମ୍ପ ନିଷ୍କମ୍ପ। ପରବର୍ତ୍ତୀ ଦେଖନ୍ତୁ, ସେହ ଯୁକ୍ତ କର ଶ୍ରେୟସ୍କର, ଚତୁଯୁକ୍ତ ପାଣି ଚତୁର୍ପାଣି ହେଲା। ଏଇଭଳି। ତାପରବର୍ତ୍ତୀ ପିଲାମାନେ ଦେଖନ୍ତୁ, ବାଚ ଯୁକ୍ତ ପତି ବାଚସ୍ପତି ହେଲା। ଧନ୍ୟବାଦ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗିଛି ହୃଦୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଏବଂ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇପାରିବେ, ଯାହାଦ୍ୱାରା ଏଇ ପାଠ ସମ୍ବନ୍ଧୀୟ PDF ଏବଂ ଡେଲି କ୍ୱିଜ୍ରେ ଭାଗ ନେଇପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।